ଗୌରାଙ୍ଗ ମହାପ୍ରଭୁ ଅବତାର ନେଇଥିସନ୍, ସେ ବିଷୟରେ ଏଇଟା ଶ୍ରୀକୃଷ୍ଣ କହୁଛନ୍ ରାଧାରାଣୀକି। ପ୍ରଭାତ ସମୟେ ଗୌର ବରନ ଶୋଇଥିଲି ଯେବେ ଲଭିଲି ଦର୍ଶନ।
ପ୍ରଭାତ ସମୟେ ଗୌର ବରନ ଶୋଇଥିଲି ଯେବେ ଲଭିଲି ଦର୍ଶନ।
କେମିତି ବଞ୍ଚିବି ପ୍ରଭୁ, କେମିତି ବଞ୍ଚିବି ପ୍ରଭୁ ତୁମରି ବିନା। କଳଙ୍କିନୀ ରାଧା ହୋଇବ ସିନା ପ୍ରଭୁ, ହୋଇବ ସିନା। ରାଧା ନାମେ ବଂଶୀ ଆଉ ବାଜେ ନା, ହାୟ, ଆଉ ବାଜେ ନା।
କଳଙ୍କିନୀ ରାଧା ହୋଇବ ସିନା, ହାୟ,
ରାଧା ନାମେ ବଂଶୀ ଆଉ ବାଜେ ନା, ଆଉ ବାଜେ ନା। ରାଧା ନାମେ ବଂଶୀ ଆଉ ବାଜେ ନା, ଆଉ ବାଜେ ନା।
କଳଙ୍କିନୀ ରାଧା ହୋଇବ ସିନା, ହାୟ ହୋଇବ ସିନା। କଳଙ୍କିନୀ ରାଧା ହୋଇବ ସିନା, ହାୟ ହୋଇବ ସିନା।
ହସି ହସି କହୁଛନ୍ତି ଯଶୋଦା ନନ୍ଦନ, ଶୁଣ ବୃଷଭାନୁ ସୁତ ଏ ମୋର ବଚନ। ଶୁଣ ବୃଷଭାନୁ ସୁତ ଏ ମୋର ବଚନ।
ହସି ହସି କହୁଛନ୍ତି ଯଶୋଦା ନନ୍ଦନ, ଏ ମୋର ବଚନ। ଶୁଣ ବୃଷଭାନୁ ସୁତ ଏ ମୋର ବଚନ।
ହସି ହସି କହୁଛନ୍ତି ଯଶୋଦା ନନ୍ଦନ, ଶୁଣ ବୃଷଭାନୁ ସୁତ ଏ ମୋର ବଚନ। ଶୁଣ ବୃଷଭାନୁ ସୁତ ଏ ମୋର ବଚନ।
ହସି ହସି କହୁଛନ୍ତି ଯଶୋଦା ନନ୍ଦନ, ଶୁଣ ବୃଷଭାନୁ ସୁତ ଏ ମୋର ବଚନ। ଶୁଣ ବୃଷଭାନୁ ସୁତ ଏ ମୋର ବଚନ।
କଳି କାଳରେ ଗୌର ଅବତାରେ ଜନମ ଲଭିଲା ଏ ଧରା ଧାମରେ।
ସେ କଳି କାଳରେ
କଳି କାଳରେ ଗୌର ଅବତାରେ ଜନମ ଲଭିଲା ଏ ଧରା ଧାମରେ।
ସେ କଳି କାଳରେ ଜନମ ଲଭିଲା।
କଳଙ୍କିନୀ ରାଧା ହୋଇବ ସିନା ପ୍ରଭୁ, ହୋଇବ ସିନା। ରାଧା ନାମେ ବଂଶୀ
କଳଙ୍କିନୀ ରାଧା ହୋଇବ ସିନା, ହାୟ ହୋଇବ ସିନା। କଳଙ୍କିନୀ ରାଧା ହୋଇବ ସିନା, ହାୟ ହୋଇବ ସିନା।
ବୋଲ ହରି
ରାଧେ ଶ୍ୟାମ।
ବୋଲ ରାଧା ମାଧବ କି তখনই সে আগে আমার।
ଜୟ।